ଚାରିଆଡ଼େ ଦୃଷ୍ଟି ପକାଇବାରୁ ସେ ଦେଖିଲେ, ଦୂରରେ ଏକ ଛୋଟ 12-14 ବର୍ଷର ବାଳକ ଗାଈମାନଙ୍କୁ ପଡ଼ିଆରେ ଘାସ ଚରାଉଅଛି। ଜାମୁକୋଳି ତୋଳି ଦେବା ପାଇଁ ସେ ବାଳକକୁ ଡାକିଲେ। ସେ ବାଳକ ସେଠାରେ ପହଞ୍ଚି କହିଲା, "ଦିଦି, ମୋ ଦ୍ୱାରା କ'ଣ କାମ ଅଛି କି?" କବୟିତ୍ରୀ କହିଲେ, "ବାବୁରେ, ଜାମ୍ବୁକୋଳି ଖାଇବାକୁ ଭାରି ମନ ହେଉଛି। ତୁ ଯଦି କିଛି ଜାମ୍ବୁକୋଳି ତୋଳି ଦିଅନ୍ତୁ ତାହେଲେ ମୁଁ ଖାଆନ୍ତି।" ବାଳକଟି କହିଲା, "ଦିଦି, ଆପଣ ତ ମେମ୍ ସାହିବା ପରି ଦିଶୁଛନ୍ତି। ଆଚ୍ଛା କହିଲ ଦେଖି, ଆପଣ ଥଣ୍ଡା କୋଳି ଖାଇବେ ନା ଗରମ ଗରମ କୋଳି ଖାଇବେ?" କବୟିତ୍ରୀ ଭାବିଲେ, ପିଲାଟି ବୋଧେ ତାଙ୍କୁ ଥଟ୍ଟା କରୁଛି। ତେଣୁ ସେ କହିଲେ, "ବାବୁରେ, ମୋତେ ଗରମ ଗରମ ଜାମୁକୋଳି ଦେ।" ବାଳକଟି ଏହା ଶୁଣି ତୁରନ୍ତ ଗଛ ଉପରକୁ ଚଢ଼ିଯାଇ ଜାମୁକୋଳି ପାଚିଥିବା ଡାଳ ଧରି ହଲାଇ ଦେବାରୁ ଜାମୁକୋଳି ତଳେ ସବୁ ପଡ଼ିଲା। କବୟିତ୍ରୀ ତାଙ୍କୁ ତଳୁ।